ଦର୍ଶକ ବନ୍ଧୁ, ଆଜିର ଦୁଃଖଦ ଖବର ହେଉଛି ଦୁଇ ଭଉଣୀଙ୍କର ଜୀବନ ନେଇଛି ୱାଟର୍ ହିଟର। ଯଦି ଆପଣମାନେ ମଧ୍ୟ ୱାଟର୍ ହିଟରକୁ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଏ, କାହିଁକିନା ଏହା ଦୁଇ ଭଉଣୀଙ୍କର ଜୀବନ ନେଇସାରିଛି। ଶୀତ ଦିନିଆରେ ୱାଟର୍ ହିଟର ବ୍ୟବହାର ଖୁବ୍ ହେଉଅଛି। ପାଣିକୁ ଗରମ କରିବା ପାଇଁ ବ୍ୟବହୃତ ହେଉଥିବା ଏହି ରଡ଼ ଶୀତଦିନ ପାଣିକୁ ଗରମ ତ କରିଥାଏ, କିନ୍ତୁ ସତର୍କ ଯଦି ନ ରହିବେ ତାହେଲେ କରେଣ୍ଟ ଲାଗିବାର ମଧ୍ୟ ବହୁତ ଚାନ୍ସ ରହିଅଛି। ତେବେ ବର୍ତ୍ତମାନ ଏମିତି ହିଁ ଏକ ଦୁଃଖଦ ଖବର ଉତ୍ତରପ୍ରଦେଶର ମୁଜାଫରନଗରରୁ ସାମ୍ନାକୁ ଆସିଅଛି। ଏଠାରେ ଘରେ ପାଣି ଗରମ କରୁଥିବା ବେଳେ ୱାଟର ହିଟରର ସଂସ୍ପର୍ଶରେ ଆସି ଜଣେ 21 ବର୍ଷୀୟ ଯୁବତୀ ଏବଂ ତାଙ୍କ ସାନ ଭଉଣୀଙ୍କ ମୃତ୍ୟୁ ଘଟିଅଛି। ଏହି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଥିଲା। ତେବେ ପୋଲିସର କହିବା ଅନୁସାରେ ମୃତକ ବଡ଼ ଭଉଣୀ ନିଧି ପ୍ରଥମେ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଆସିଯାଇଥିଲା, ଯାହାପରେ ନିଧିଙ୍କୁ କରେଣ୍ଟ ଲାଗିଥିଲା ଏବଂ ବଡ଼ ଭଉଣୀକୁ କରେଣ୍ଟ ଲାଗିଥିବା ଦେଖି 19 ବର୍ଷୀୟ ସାନ ଭଉଣୀ ଲକ୍ଷ୍ମୀ ଭଉଣୀକୁ ବଞ୍ଚାଇବା ପାଇଁ ଆସିଥିଲା, କିନ୍ତୁ ସେ ବି କରେଣ୍ଟରେ ଲାଗି ଗୁରୁତର ଆହତ ହୋଇଥିଲେ। ଘଟଣାରେ ସୂଚନା ମିଳିବା ମାତ୍ରେ ସ୍ଥାନୀୟ ପୋଲିସ ଦୁଇ ଭଉଣୀଙ୍କର ଘରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଦୁଇ ଭଉଣୀଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ପୋଷ୍ଟମର୍ଟମ ପରେ ମୃତ ଭଉଣୀମାନଙ୍କ ଶବକୁ ପରିବାରକୁ ଦିଆଯାଇଅଛି। ଘରର ଝିଅଙ୍କୁ ହରାଇ ପିତାମାତା ଭାଙ୍ଗି ପଡ଼ିଛନ୍ତି। ଏହି ଦୁଃଖଦ ଘଟଣା ପରେ ରାମପୁରୀ ଅଞ୍ଚଳରେ ଚାରିଆଡ଼େ ଶୋକର ଛାୟା ମଧ୍ୟ ଖେଳିଯାଇଅଛି। ଉତ୍ତରପ୍ରଦେଶର ସରକାରଙ୍କ ମନ୍ତ୍ରୀ କପିଲ ଦେବ ଅଗ୍ରୱାଲ ମୃତ ଭଉଣୀଙ୍କୁ ପରିବାରକୁ ଦେଖିବାକୁ ପହଞ୍ଚିଥିଲେ। ମନ୍ତ୍ରୀ ପରିବାରର ପ୍ରତି ସମ୍ବେଦନଶୀଳ ହୋଇ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ୱାଟର ହିଟରରେ ପାଣିକୁ ଗରମ କରି ଗାଧୋଉଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ, କାହିଁକିନା ଏହା ଜୀବନ ନେବାରେ ଟିକେ ବି ଡେରି ଲାଗିବନି। ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।